ନମସ୍କାର ଓଡ଼ିଶା। ଆଜି ହେଉଛି 10 ଫେବୃଆରୀ, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜିର ମେଷ, ବୃଷ, ମିଥୁନ, କର୍କଟର ରାଶିଫଳରେ କ'ଣ ଅଛି ଏବଂ ସେମାନଙ୍କର ଦିନଟି ଆଜି କେମିତି କଟିବ। ତ ଚାଲନ୍ତୁ ପ୍ରଥମେ ମେଷ ରାଶି ଉପରେ ନଜର ପକାଇବା। ଅବସ୍ଥା ଦେଖି ବ୍ୟବସ୍ଥା ସ୍ୱରୂପ ଖର୍ଚ୍ଚ କାଟ କରି ଗୁଜୁରାଣ ମେଣ୍ଟାଇବାକୁ ସ୍ଥିର ନିଶ୍ଚିତ ହୋଇପାରନ୍ତି। ଭାଇଙ୍କଠାରୁ ଆଣିଥିବା ଅର୍ଥ ପରିଶୋଧ କରିପାରନ୍ତି। ଚାକିରି କ୍ଷେତ୍ରରେ ନମୁନା ଅର୍ଜନ କରିବେ। ତ ଚାଲନ୍ତୁ ଏବେ ବୃଷ ରାଶିର ରାଶିଫଳ ଉପରେ ନଜର ପକାଇବା। କର୍ମ ଚଞ୍ଚଳ ରହିବେ। କନ୍ୟା ସନ୍ତାନ ଦ୍ୱାରା ଉପକୃତ ହେବେ। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଲଟେରୀ ଉଠାଣ ଫଳ ଆପଣଙ୍କ ସପକ୍ଷରେ ଯାଇପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ତ ଏବେ ଚାଲନ୍ତୁ ମିଥୁନ ରାଶି ଉପରେ ନଜର ପକାଇବା। ଉଦାରତା ଚେତା ହୋଇପାରନ୍ତି। ଦାନ ଧର୍ମର ଦୀକ୍ଷିତ ହୋଇପାରନ୍ତି। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ଆୟୁଷ୍ମାନ ହେବେ। କୃଷି କାର୍ଯ୍ୟକାରୀ ହୋଇପାରନ୍ତି। ଜଳଯାତ୍ରା ନ କରିବା ଭଲ। ଯାନବାହନ ସୁଖ ମିଳିବ। ତ ଏବେ ଚାଲନ୍ତୁ କର୍କଟ ରାଶି ଉପରେ ନଜର ପକାଇବା। ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ଭାଷା ମଧୁର ଓ ସ୍ନେହପୂର୍ଣ୍ଣ ହେବ। ପ୍ରେମ ଓ ସାହସୀ ହେବେ। ଅନୁଜଙ୍କଠାରୁ ଆଦର ସମ୍ମାନ ମିଳିବ। ଅର୍ଥ ଉତ୍ପାଦନ ପାଇଁ ବିଶେଷ ଯାତ୍ରା କରିପାରନ୍ତି। ତ ଆଉ ଗୋଟିଏ ଭିଡ଼ିଓରେ ଆପଣମାନେ ଅନ୍ୟ ରାଶିଫଳ ଗୁଡ଼ାକ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ସବୁଦିନ ଏମିତି ସକାଳୁ ସକାଳୁ ରାଶିଫଳ ଭିଡ଼ିଓ ବା ଆପଣଙ୍କ ରାଶିଫଳ ଜାଣିବାକୁ ହେଲେ ଆମ ସହିତ ଏମିତି ଯୋଡ଼ି ହୋଇ ରହିବାକୁ ପଡ଼ିବ।